Hello everyone, welcome back to my channel. ତ ଆଜିର କ୍ଲାସ୍ରେ ଆମେ ଦଶମଶ୍ରେଣୀ ମ୍ୟାଥମେଟିକ୍ସର ସେକେଣ୍ଡ ଚାପ୍ଟର କ୍ୱାଡ୍ରାଟିକ୍ ଇକ୍ୱେସନ୍, ଯାହାକୁ ଆମେ ଦ୍ୱିଘାତ ସମୀକରଣ ବୋଲି କହିଥାଉ, ତାକୁ ଆଜି ଆମେ ପଢ଼ିବା। ତ ପୂର୍ବ କ୍ଲାସ୍ରେ ମୁଁ ତୁମମାନଙ୍କୁ ସରଳ ସହ ସମୀକରଣ ଚାପ୍ଟରର ଅନୁଶୀଳନୀ 1A ଏବଂ ଅନୁଶୀଳନୀ 1B ପଢ଼େଇ ସାରିଛି। ଯଦି ବି ତୁମେମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ତେବେ ତୁମେମାନେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସେ ଭିଡ଼ିଓକୁ ଦେଖିପାରିବେ। ତେବେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ତୁମେମାନଙ୍କୁ ରିକ୍ୱେଷ୍ଟ, ତୁମେମାନେ ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନିଜର ଫ୍ରେଣ୍ଡମାନଙ୍କ ମଧ୍ୟରେ ଆମ ଭିଡ଼ିଓକୁ ସେୟାର କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ତ ଆଜି ଆମେ କ'ଣ ପଢ଼ିବା? ଦ୍ୱିଘାତ ସମୀକରଣର ଇଣ୍ଟ୍ରୋଡକ୍ସନ୍ ପାର୍ଟକୁ ପଢ଼ିବା। ତ ପ୍ରଥମେ ଆମେ କ'ଣ ପଢ଼ିବା ଆଜି? ଦ୍ୱିଘାତ ସମୀକରଣ, ହଁ କି ନାହିଁ? ତ ଏହା ଆପଣମାନଙ୍କର ଆଲଜେବ୍ରାର ସେକେଣ୍ଡ ଚାପ୍ଟର ଅଟେ, ହଁ କି ନାହିଁ? ତ ଏହା ଆପଣମାନଙ୍କର ଆଲଜେବ୍ରାର ସେକେଣ୍ଡ ଚାପ୍ଟର। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ତ ମୁଁ ଆପଣମାନଙ୍କୁ ପୂର୍ବ କ୍ଲାସ୍ରେ, ମାନେ ସରଳ ସହ ସମୀକରଣ ଯେତେବେଳେ ପଢ଼ାଉଥିଲି, ସେତେବେଳେ ତୁମମାନଙ୍କୁ ଗୋଟେ ଇକ୍ୱେସନ୍ କହିଥିଲି, ax plus by plus c equal to 0। ତ ଏଠାରେ କ'ଣ ଅଛି? Ax plus by plus c equal to 0। ତ ଏହା ଏକ ଏକଘାତୀ ସମୀକରଣ ଅଟେ। କାହିଁକି ନା ଏଠି ଆପଣମାନେ ଦେଖନ୍ତୁ, ଏକ୍ସର ଘାତ ହେଉଛି 1, ୱାଇର ଘାତ ମଧ୍ୟ 1 ଅଟେ। ଏକ୍ସ ଆଉ ୱାଇ ଗୋଟିଏ ଗୋଟିଏ ଅଲଗା ଅଲଗା ଅଟନ୍ତି, ହଁ କି ନାହିଁ? କିନ୍ତୁ ମୁଁ ଯଦି ତୁମମାନଙ୍କୁ କହିବି a s square plus b x plus c equal to 0, ତ ଏଥିରେ ଆପଣମାନେ କ'ଣ ଦେଖୁଛନ୍ତି? ଏଠାରେ ଏକ୍ସର ଘାତ 2 ଅଛି, ଏଠି ଏକ୍ସର ଘାତ କେତେ ଅଛି? 1 ଅଛି। ତେଣୁ ଏହା ଏକ କେଉଁ ସମୀକରଣ ଅଟେ? ଏହା ଏକ ଦ୍ୱିଘାତ ସମୀକରଣ ବୋଲି ଏହାକୁ କୁହାଯାଇଥାଏ, କିନ୍ତୁ ଏହାକୁ ଏକଘାତୀ ସମୀକରଣ ବୋଲି କୁହାଯାଇଥାଏ। ଏହା ହେଉଛି ଏକଘାତୀ ସମୀକରଣ। ତେବେ ଆପଣମାନଙ୍କୁ ମୁଁ ଗୋଟେ କଥା କହିବାକୁ ଚାହେଁ, ତ ଆପଣମାନେ କିଭଳି ଭାବରେ ଜାଣିବେ ଯେ କେଉଁ ସମୀକରଣଟି କେତେ ଘାତ ବିଶିଷ୍ଟ? ତେବେ ଆପଣମାନେ ଚେକ୍ କରିବେ, ଯେଉଁ ସମୀକରଣରେ ସର୍ବୋଚ୍ଚ ଘାତ ଯେତିକି ଥିବ ତାହା ହେଉଛି ତାର କ'ଣ ଅଟେ? ଘାତାଙ୍କ ଅଟେ। ମନେକର ତୁମମାନଙ୍କୁ ଦେଇଛି a x cube plus b x plus c equal to 0। ତ ଏହା ଏକ କେଉଁ ଘାତ ସମୀକରଣ ଅଟେ? ଏହା ଏକ ତିନି ଘାତ ବା ତ୍ରିଘାତ ସମୀକରଣ ଅଟେ, ହଁ କି ନାହିଁ? କାରଣ ଏହାର ଘାତ କେତେ ଅଟେ? 3 ଅଛି। ଓକେ, ତ ବୁଝିପାରିଲେ? ସେଇଭଳି ଭାବରେ ମୁଁ ଯଦି ଲେଖିବି a s square plus b s square y square plus c equal to 0, ତ ଏହା ଏକ କେତେ ତ ୱାଇ ସ୍କୋୟାର, ତ ଏହା ଏକ କେତେ ଘାତ ସମୀକରଣ ଅଟେ? ଏହା ହେଉଛି ଚାରି ଘାତ। କାହିଁକି ନା ଏଠି ଆପଣମାନେ ଦେଖନ୍ତୁ ଏକ୍ସ ଅଛି, ଏଠି ମଧ୍ୟ ୱାଇ ଅଛି। ତ ଏକ୍ସ ଆଉ ୱାଇ ଯଦି ମଲ୍ଟିପ୍ଲାଏ ହେଇଯିବ, ଏହା କେତେ ଘାତ ସମୀକରଣ ହେବ? ଚାରି ଘାତ ସମୀକରଣ ହେବ। ବୁଝିପାରିଲେ? ତ ଏହିଭଳି ଭାବରେ ତୁମେମାନେ ସର୍ବୋଚ୍ଚ ଘାତକୁ ଦେଖି ସମୀକରଣଟି କେତେ ଘାତାଙ୍କ ବିଶିଷ୍ଟ ତାକୁ ତୁମେ ଚିହ୍ନି ପାରିବେ। ବୁଝିପାରିଲେ? ତ ସେଇଭଳି ଭାବରେ ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହେଁ ଯେ ଦ୍ୱିଘାତ ସମୀକରଣର ସାଧାରଣ ରୂପ କ'ଣ? ତ ଦ୍ୱିଘାତ ସମୀକରଣର ସାଧାରଣ ରୂପ ହେଉଛି a s square plus b x plus c equal to 0, ହଁ କି ନାହିଁ? ତ ଏହା ଏକ ଦ୍ୱିଘାତ ସମୀକରଣର ସାଧାରଣ ରୂପ ଅଟେ। ବୁଝିପାରିଲେ? ତେବେ ଏହାକୁ ଆମେ କ'ଣ ବୋଲି କହିପାରିବା? ଏହାକୁ ଆମେ ଦ୍ୱିଘାତ ସମୀକରଣର ପଲିନୋମିଆଲ ବୋଲି ମଧ୍ୟ କହିପାରିବା। ତ p x equal to a s square plus b x plus c equal to 0, ହଁ କି ନାହିଁ? ତ ଏହାକୁ ଆମେ ଦ୍ୱିଘାତ ପଲିନୋମିଆଲ ବୋଲି ମଧ୍ୟ କହିପାରିବା। ତ ମୁଁ ସରଳ ସହ ସମୀକରଣ ପଢ଼ିଲା ବେଳେ ତୁମମାନଙ୍କୁ ଗୋଟେ ଜିନିଷ ଶିଖେଇଥିଲି। କ'ଣ ଶିଖେଇଥିଲି? Ax plus b equal to 0। ତ ଏହା ଏକ କେତେ ଘାତ ସମୀକରଣ ଅଟେ? ଏହା ଏକ ଏକଘାତୀ ସମୀକରଣ ଅଟେ, ହଁ କି ନାହିଁ? କାରଣ ଏହାର x ର ଘାତ କେତେ ଅଛି? 1 ଅଛି। ତ ଏହାକୁ ଆମେ ଲେଖିପାରିବା ax equal to minus b, ହଁ କି ନାହିଁ? କାରଣ ଏଠି ପ୍ଲସ୍ ବି ଥିଲା, ଏପଟକୁ ଗଲେ କ'ଣ ହେବ? ମାଇନସ୍ ବି ହେବ। ତ x equal to minus b by a, ହଁ କି ନାହିଁ? ତ x ର ମାନ କେତେ ଆସିଲା? ମାଇନସ୍ ବି ବାଇ ଏ। ତ ଏଥିରୁ ଆମେ କ'ଣ ଲକ୍ଷ୍ୟ କଲେ? ଯଦି ସମୀକରଣଟି ଏକଘାତୀ ସମୀକରଣ ହୁଏ, ତେବେ ଏହାର କେତୋଟି ମୂଳ ଆସିବ? ଗୋଟିଏ ମୂଳ ଆସିବ। କିନ୍ତୁ ଯଦି ଆମେ ସମୀକରଣଟି ଦୁଇ ଘାତ ନେବା, a s square plus b x plus c equal to 0, ତ ଏହା ଏକ ଦୁଇ ଘାତୀ ସମୀକରଣ ଅଟେ। ତ ଏହାର କେତୋଟି ମୂଳ ଆସିବ? ଏହାର ଦୁଇଟି ମୂଳ ଆସିବ। ତେବେ ଆସନ୍ତୁ ଆମେ ପରୀକ୍ଷା କରି ଦେଖିବା କିଭଳି ଭାବରେ ଦ୍ୱିଘାତ ସମୀକରଣର ଦୁଇଟି ମୂଳ ଆସୁଛି। ଓକେ, ତ କ୍ୱେଶ୍ଚିନ୍ କ'ଣ ଦେଇଛି ଆପଣମାନଙ୍କୁ? ଉଦାହରଣ କ୍ୱେଶ୍ଚିନ୍ ଦେଇଛି, ଆପଣମାନେ ଦେଖନ୍ତୁ, a s square minus 5x plus 6 equal to 0। ତ ଏଠି ଆପଣମାନେ ଦେଖନ୍ତୁ, ଏହା ଏକ ଦ୍ୱିଘାତୀ ସମୀକରଣ ଅଟେ। କାହିଁକି ନା ଏଠାରେ ଆପଣମାନେ ଦେଖନ୍ତୁ ଘାତାଙ୍କ କେତେ ଅଛି? 2 ଅଛି। ଯେହେତୁ ଘାତାଙ୍କ 2 ଅଛି, ଏହା ଏକ ଦ୍ୱିଘାତୀ ସମୀକରଣ ଅଟେ। ବୁଝିପାରିଲେ? ତ ଏହାକୁ ଆପଣମାନେ କ'ଣ କରିବେ? ଉତ୍ପାଦୀକରଣ କରିବେ, ହଁ କି ନାହିଁ? ଉତ୍ପାଦୀକରଣ।
ତ ଏହାକୁ ତୁମେମାନେ ନିଶ୍ଚିତ ଭାବରେ ପୂର୍ବ କ୍ଲାସ୍ରେ ପଢ଼ିଥିବେ। ଅଷ୍ଟମ ଆଉ ନବମରେ ଆପଣମାନଙ୍କୁ ଉତ୍ପାଦୀକରଣ କିଭଳି ଭାବରେ କରାଯାଏ ଆପଣମାନେ ନିଶ୍ଚିତ ଭାବରେ ଶିଖିଥିବେ। ଯଦି ବି ଶିଖିନାହାନ୍ତି, ମୁଁ ଆପଣମାନଙ୍କୁ ଆଜି ଆଉ ଥରେ ଶିଖାଇଦେବି, ଯାହାଦ୍ୱାରା ଆପଣମାନେ ଉତ୍ପାଦୀକରଣକୁ ଇଜିଲି ବୁଝିପାରିବେ। ତେବେ ଆସନ୍ତୁ ଏହି ଉତ୍ପାଦୀକରଣକୁ ବା ଏହି ଦ୍ୱିଘାତ ସମୀକରଣର ଉତ୍ପାଦୀକରଣ କରିକି ଦେଖିବା। ତ ଏହାକୁ କିଭଳି ଭାବରେ ସଲ୍ଭ କରିବେ? ତ ଏଠି ଆପଣମାନେ ଦେଖନ୍ତୁ କେତେ ଅଛି, ଏକ୍ସ ସ୍କୋୟାର ଅଛି। ତ ଆପଣମାନଙ୍କୁ ସବୁବେଳେ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଲେଖିବାର ଅଛି। ତ ଏଠି -5x ଅଛି, ଏଠି +6 ଅଛି, ହଁ କି ନାହିଁ? ତ ଏହାକୁ ଆପଣମାନେ କିଭଳି ଭାବରେ ଉତ୍ପାଦୀକରଣ କରିବେ? ତ ଏଠି ଆପଣମାନେ ଏମିତି ଦୁଇଟି ନମ୍ବର ନେବେ, ବୁଝିପାରିଲେ? ତ ଏମିତି ଦୁଇଟି ନମ୍ବର ନେବେ ଯାହାକୁ ଆମେ ଯଦି ମିଶାଇବା କିମ୍ବା ଫେଡ଼ିବା ତ ଆମର ଆନ୍ସର କ'ଣ ଆସୁଥିବ? ବିର ମାନ ସହିତ ସମାନ ଆସୁଥିବ, ଏଇ ମାନ ସହିତ ସମାନ ଆସୁଥିବ, ହଁ କି ନାହିଁ? ଦେନ୍ ସେଇ ଯେଉଁ ଦୁଇଟା ମାନକୁ ଆମେ ନେଇଥିବା, ମନେକର ଏ ଆଉ ବିକୁ ନେଇଛେ, ତ ଆମର ଆନ୍ସର ଯଦି ଏଇଟା ମିଳିଲା, ଯଦି ଆମେ ସେଇ ଏ ଆଉ ବିକୁ ଆମେ ଗୁଣି ଦେବା ତ ଆମକୁ ଏଇ ଆନ୍ସରଟି ମିଳିବ, ବୁଝିପାରିଲେ? ତେବେ ଆସନ୍ତୁ ମୁଁ ଏହାକୁ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏହାକୁ କିଭଳି ଭାବରେ କରିବେ? ତ ଏଠି ଆପଣଙ୍କର କ'ଣ ଅଛି? -5x ଅଛି। ତ ମୁଁ କିଭଳି ଭାବରେ -5x ଆଣିବି ଏବଂ ସେଇ ଯେଉଁ ଦୁଇଟା ନମ୍ବର ଆଣିବି ତାକୁ ମଲ୍ଟିପ୍ଲାଏ କଲେ ମଧ୍ୟ 6 ହେଉଥିବ। ମନେକର ମୁଁ ନେଇଗଲି -2x -3x, ହଁ କି ନାହିଁ? ତ ଏହାକୁ ଯଦି ଆମେ କ'ଣ କରିବା, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲେ ଏହାକୁ ଆମେ କ'ଣ ବୋଲି କହିବା? -5x। ତ ଏଠି ଆମେ -2 ନେଇଛେ, ଏଠି ଆମେ -3 ନେଇଛେ। ତ -2 ଇଣ୍ଟୁ -3 ଯଦି ଆମେ ମଲ୍ଟିପ୍ଲାଏ କରିବା, ଆମର ଆନ୍ସର କେତେ ଆସିବ? ମାଇନସ୍ ମାଇନସ୍ କଟିଗଲେ 6 ଆସିବ, ହଁ କି ନାହିଁ? କାରଣ 3 ଦୁଣେ ହେଉଛି 6, ବୁଝିପାରିଲେ? ତ ଏହାକୁ ଆପଣମାନେ କିଭଳି ଭାବେ ଲେଖିବେ? X square minus 2x minus 3x plus 6 equal to 0। କାହିଁକି -2x -3x ନେଲି ବୁଝିପାରିଲେ? କାରଣ ମୋତେ ଏଠାରେ ବିର ମାନ ଆଣିବାର ଅଛି, ଏଠି ମଧ୍ୟ ସିର ମାନକୁ ଠିକ୍ ଭାବରେ ଆଣିବାର ଅଛି। ତ ଆପଣମାନଙ୍କୁ ଏଇଭଳି ଭାବରେ ଉତ୍ପାଦୀକରଣକୁ ସଲ୍ଭ କରିବାର ଅଛି। କ'ଣ କରିବେ? ବିର ମାନକୁ ଏଭଳି ଦୁଇଟି ମାନ ନେବେ ଯାହାକୁ ଆପଣମାନେ କ'ଣ କରିବେ, ମିଶାଇବେ ବା ଫେଡ଼ିଲେ ଆପଣମାନଙ୍କୁ କ'ଣ ମିଳିବ? ବିର ମାନ ମିଳିବ। ଦେନ୍ ସେଇ ଦୁଇଟିକୁ ଆମେ ଯଦି ଗୁଣିବା ତେବେ ଆମକୁ ସିର ମାନ ମିଳିବ, ବୁଝିପାରିଲେ? ତ ଆପଣମାନଙ୍କୁ ଏଇ ଇକ୍ୱେସନଟି ଆସିବ। ଦେନ୍ ଏହାକୁ ଆପଣମାନେ କ'ଣ କରିବେ? ମନେକର ମୁଁ ଏକ୍ସକୁ କମନ୍ ନେଇଗଲି, ତ ମୋର କେତେ ଆସିବ? ଏକ୍ସ ମାଇନସ୍ 2 ଆସିବ, ହଁ କି ନାହିଁ? କାରଣ ମୁଁ ଏଠି ଏକ୍ସକୁ ଏକ୍ସରେ ମଲ୍ଟିପ୍ଲାଏ କଲେ ମୋର କେତେ ଆସିବ? ଏକ୍ସ ସ୍କୋୟାର ଆସିବ। ସେଇଭଳି ଭାବରେ ଏଠି ମାଇନସ୍ ଅଛି, ତ ଏଠି ମୁଁ ଏକ୍ସକୁ 2ରେ ମଲ୍ଟିପ୍ଲାଏ କଲେ କେତେ ଆସିବ? -2 2x ଆସିବ। ତେଣୁ ଆପଣ ଏଇ ଯେଉଁ ଦୁଇଟା ମାନ ଅଛି ତ ଏହା ମଧ୍ୟ ଇକ୍ୱାଲ୍ ଅଟେ, ହଁ କି ନାହିଁ? ତ ଏଠି ମାଇନସ୍ ଅଛି, ତ ମୁଁ ମାଇନସ୍ ନେଇଗଲି, ଏଠି ନେଇଗଲି କମନ୍ ନେଇଯାଉଛି, 3କୁ କମନ୍ ନେଇଯାଉଛି। ତ ଏଠି 3କୁ କମନ୍ ନେଇଗଲେ ମୋର କେତେ ଆସିବ? ଏକ୍ସ ମାଇନସ୍ କେତେ ଆସିବ? 3 ଦୁଣେ 6, ହଁ କି ନାହିଁ? ତ ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହେଁ, ଆପଣମାନେ ଏଠି ଯାହା ମାନ ଆଣିବେ ଏଠି ମଧ୍ୟ ସେଇଆ ମାନ ଆଣିବାକୁ ପଡ଼ିବ, ହଁ କି ନାହିଁ? ଏ ଜାଗାରେ ଯାହା ମାନ ଆଣିବେ ଏଠି ମଧ୍ୟ ସେଇଆ ମାନ ଆଣିବାକୁ ପଡ଼ିବ ଏବଂ ଏଭଳି କିଛି କମନ୍ ନେବେ ଯେପରି ଏହାର ମାନ ଏହାର ମାନ ଇକ୍ୱାଲ୍ ହେଉଥିବ, ବୁଝିପାରିଲେ? ତ ଏଠି ଆପଣମାନେ ଦେଖନ୍ତୁ, -3କୁ ଏକ୍ସରେ ମଲ୍ଟିପ୍ଲାଏ କଲେ -3x ହେଉଛି, ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ତ 3 ଦୁଣେ କେତେ ହେଲା? 6 ହେଲା। ଓକେ, ତ ଏହା ଜାଗାରେ ଆପଣମାନେ କ'ଣ ଲେଖିଦେବେ? 0 ଲେଖିଦେବେ, ବୁଝିପାରିଲେ? ତ ଏଠି ଆପଣମାନଙ୍କୁ ଦୁଇଟା ମାନ ମିଳିଲା, ଗୋଟେ ଏକ୍ସ ମାଇନସ୍ 3 ମିଳିଲା, ହଁ କି ନାହିଁ? ଆଉ ଗୋଟେ କ'ଣ ମିଳିଲା? ଆଉ ଗୋଟେ ମିଳିଲା ଏକ୍ସ ମାଇନସ୍ 2, ବୁଝିପାରିଲେ? ତ ଏଠି ଆପଣମାନଙ୍କୁ ଗୋଟେ ମିଳିଲା ଏକ୍ସ ମାଇନସ୍ 3, ଆଉ ଏଠି x minus 2, x minus 2 ଦୁଇଥର ଅଛି, ମୁଁ ଗୋଟେ ଏକ୍ସ ମାଇନସ୍ 2କୁ ନେଲି। ତ ଏହାକୁ ଆମେ କହିପାରିବା ଏକ୍ସ ଇକ୍ୱାଲ୍ ଟୁ 3 ବୋଲି କହିପାରିବା, ଏଠି ଏକ୍ସ ଇକ୍ୱାଲ୍ ଟୁ 2 ବୋଲି ମଧ୍ୟ କହିପାରିବା। ତ ଆପଣମାନଙ୍କୁ ଏଠି କେତୋଟି ମାନ ମିଳିଲା? ଦେଖନ୍ତୁ, ଏଠି ଗୋଟେ ମାନ ମିଳିଲା, ଏଠି ଗୋଟେ ମାନ ମିଳିଲା। ଏବେ ବୁଝିପାରିଲେ? ତ ଦ୍ୱିଘାତ ସମୀକରଣର କେତୋଟି ମୂଳ ଆସିଥାଏ? ଦୁଇଟି ମୂଳ ଆସୁଥାଏ। ଏଥିରୁ ଆପଣମାନେ ନିଶ୍ଚିତ ଭାବରେ ପ୍ରମାଣ ପାଇଯାଇଥିବେ, ବୁଝିପାରିଲେ? ତ ମୁଁ ଆଉ ଗୋଟେ କଥା କହିବାକୁ ଚାହେଁ, ଯଦି ଏଇ ମୂଳକୁ, ଏଇ ଯେଉଁ 3 ଆଉ 2 ଅଛି, ତ ଏହି ମୂଳକୁ ଯଦି ମୁଁ ଇକ୍ୱେସନରେ ପୁଟ୍ କରିଦେବି ଦେନ୍ ମୋର ଆନ୍ସର 0 ଆସିବ। ଦେଖିବେ, ମୁଁ ଆପଣମାନଙ୍କୁ କରିକି ଦେଖାଇ ଦେଉଛି। ମନେକର ମୁଁ ଏକ୍ସ ମାନଙ୍କୁ 3 ନେଇଗଲି, ତ ଏଠି 3ର ସ୍କୋୟାର ହେଇଗଲା, then minus 5 into 3 plus 6 equal to 0, ହଁ କି ନାହିଁ? ତ 3 3 କେତେ ଆସିବ? 9 ଆସିବ। 5 3 କେତେ ଆସିବ? 15 ଆସିବ, plus 6 equal to 0, ହଁ କି ନାହିଁ? ତ ମାଇନସ୍ 15, କାରଣ ଆପଣମାନେ ପ୍ରଥମେ ପ୍ଲସ୍ କରିବେ, ଦେନ୍ ତାପରେ ମାଇନସ୍ କରିବେ। ବଦମାସ ରୁଲ୍ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ତ ମାଇନସ୍ 15ରୁ 6 ଗଲେ କେତେ ଆସିବ? -9 ଆସିବ। ତ ଏଠି କେତେ ଅଛି? 9 ଅଛି। ତ 9ରୁ 9 ଗଲେ କେତେ ଆସିବ? 0 ଆସିବ। ଏବେ ବୁଝିପାରିଲେ? ସେଇଭଳି ଭାବେ ଯଦି ଏକ୍ସ ମାନଙ୍କୁ 2 ନେଇଯିବେ, ତ 2ର square minus 5 into 2 plus 6 equal to 0। ତ 2ର ସ୍କୋୟାର କେତେ? 4, 5 ଦୁଣେ ହେଉଛି 10, plus 6 equal to 0। ତ ଏଠି 4 ଅଛି, ଦେନ୍ ମାଇନସ୍, ତ ମାଇନସ୍ 10ରୁ ପ୍ଲସ୍ 6 ଗଲେ କେତେ ଆସିବ? -4 ଆସିବ। ତ ଆନ୍ସର ମଧ୍ୟ 0 ଆସିବ। ଏବେ ବୁଝିପାରିଲେ? ତ ଆମେ ଯଦି ଆମର ଯେଉଁ ମୂଳ ବାହାରିବ, ସେଇ ମୂଳକୁ ଯଦି, ଯାହାକୁ ଆମେ ମୂଳ ବୋଲି କହିଥାଉ, ବୀଜ ବୋଲି ମଧ୍ୟ କହିଥାଉ, ବୁଝିପାରିଲେ? ତ ସେଇ ମୂଳକୁ ଯଦି ଆମେ କ'ଣ କରିବା, ଆମର ଦ୍ୱିଘାତ ସମୀକରଣରେ ପୁଟ୍ କରିବା, ଆମର ଆନ୍ସର କେତେ ଆସିବ? 0 ଆସିବ। ତେଣୁ ଏହି ମୂଳକୁ ଦ୍ୱିଘାତ ସମୀକରଣର ବା ଦ୍ୱିଘାତ ସମୀକରଣ କ'ଣ ବୋଲି କୁହାଯାଏ? ପଲିନୋମିଆଲ ଶୂନ ଶୂନ ବୋଲି କୁହାଯାଇଥାଏ, ବୁଝିପାରିଲେ? ତ ଏହା ଥିଲା ଆଜି ଆପଣମାନଙ୍କ ପାଇଁ କ୍ଲାସ୍। ତ ଆଜିର କ୍ଲାସ୍ ତୁମମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ନିଜର ଫ୍ରେଣ୍ଡମାନଙ୍କ ମଧ୍ୟରେ ସେୟାର କରନ୍ତୁ। ପୁଣି ଦେଖା ହେବ ଏକ ନୂଆ କ୍ଲାସ୍ରେ। ସେଥି ପର୍ଯ୍ୟନ୍ତ thank you, bye and take care.